ଗଡ଼ା ପାଣିକୁ ପୋଖରୀରେ ଛାଡ଼ିବାକୁ ତିଆରି ହେଲା ନାଳ, ହେଲେ ପାଣିରେ ପଡ଼ିଲା 10 ଲକ୍ଷ ଟଙ୍କା। ଏପରି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗଞ୍ଜରା ଗାଁରୁ। ଏଠାରେ ପାହାଡ଼ର ଗଡ଼ା ପାଣିକୁ ଏକ ପୋଖରୀକୁ ଅଣାଯାଇ ଜଳ ସଞ୍ଚୟ କରାଯିବ ଏବଂ ଚାଷୀଙ୍କୁ ଜଳସେଚନ ସୁବିଧା ମିଳିବା ପାଇଁ ଏନ୍ଆର୍ଜିଏସ୍ ଫଣ୍ଡରେ 10 ଲକ୍ଷ ଟଙ୍କାର ସୁପାରିଶରେ ଏକ ନାଳ ନିର୍ମାଣ ହୋଇଛି। ତେବେ ଏହାର ନିର୍ମାଣ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ମାଣ କାମ ତଦାରଖ ଲାଗି ଗାଁ ସାଥୀଙ୍କ ଉପସ୍ଥିତି ରହିବା ନିହାତି ଜରୁରୀ, କିନ୍ତୁ କାର୍ଯ୍ୟସ୍ଥଳୀକୁ ଗାଁ ସାଥୀ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଉକ୍ତ ଅଞ୍ଚଳର ଜଳ ବିଭାଜିକା ସମ୍ପାଦକ ମଧ୍ୟ ଏହି ନାଳ ନିର୍ମାଣ ଉପରେ ପ୍ରଶ୍ନ କରିଛନ୍ତି। ନାଳ ପାଣି ପୋଖରୀକୁ କୌଣସି ପ୍ରକାର ଆସିପାରିବ ନାହିଁ, କାରଣ ପୋଖରୀଟି ଉଚ୍ଚା ସ୍ଥାନରେ ଥିବାବେଳେ ନାଳଟି ତିଆରି ହେଉଛି ନିଚା ସ୍ଥାନରେ। ଜଙ୍ଗଲ ଜଳ ନିଷ୍କାସିତ ହୋଇ ଦୁଇଟି କଲଭର୍ଟରେ ପାହାଡ଼ ପାଣି ଚାଲିଯାଉଛି। ତେଣୁ ପୂର୍ବରୁ ମଧ୍ୟ ଜଳ ବିଭାଜିକା ତରଫରୁ 3 ଥର ସର୍ଭେ ହେବା ପରେ ବି ନାଳ ନିର୍ମାଣ କାମ ବନ୍ଦ ହୋଇଥିବା ସ୍ଥଳେ ଏହି ନାଳଟି କିପରି କୌଣସି ସରକାରୀ ବାବୁଙ୍କ ଅନୁପସ୍ଥିତିରେ ତିଆରି ହେଉଛି, ତାର ତଦନ୍ତ ଦାବି କରୁଛନ୍ତି ଅଞ୍ଚଳବାସୀ।
କାମ କିଛି ଯୁକ୍ତିଯୁକ୍ତ ଆଜ୍ଞା ନୁହଁ। ଯେଉଁଠି 100 ଲୋକ ଉପକୃତ ନ ହେବେ କି ବିଲ ବାଡ଼ିକି ପାଣି ନ ଯିବ, ସେଠି ଡ୍ରେନ୍ର କିଛି ଆବଶ୍ୟକତା ନଥାଏ। ଜଙ୍ଗଲ ମଝିରେ ଗୋଟେ ଡ୍ରେନ୍ଟି କରୁଛନ୍ତି ସେମାନେ, ସେ ଡ୍ରେନ୍ରେ ସେଠାରେ କିଛି ଆବଶ୍ୟକ ନାହିଁ। ତଳେ ଆହୁରି 6ଟା 7ଟା ଡ୍ରେନ୍ ଥିଲା, ସେଇଟା କଲେନି। ତାଙ୍କୁ 3 ଥର 4 ଥର ବି କୁହାହେଇଛି, ସେ କହିଲେ ଆମ ଇଚ୍ଛା, ଆମେ ଯେଉଁଠି କରିବୁ। ତେଣୁ ଜବରଦସ୍ତି କାମ କଲା ଭଳିଆ ସେମାନେ କରୁଛନ୍ତି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନଙ୍କ ପାଇଁ କିଛି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଭଲ କାମରେ ଏଇ ଯେଉଁ ତଳେ ବହୁତ କେନାଲ ଥିଲା ବି ଆଜ୍ଞା, ପାଣି ବାହାରିଲା ପାଣି ଯେଉଁଟାକି ବିଲ ନଗଦ ଉପକୃତ ହେବ, ସେଇଗୁଡ଼ାକରେ କରିଥିଲେ ଭଲ ହେଇଥାନ୍ତା। ତେଣୁ ମୁଁ ବି ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଯେଉଁଠି କାମ କରାଯାଉ ଲୋକଙ୍କର ମାନେ କିଛି ନହେଲେ 1 ଏକର ଜମି ବି କିଛି ନହେଲେ ମାଡ଼ୁ, ଆଉ ନହେଲେ ସେଇଟା ପଇସା ଅଯଥା ଖର୍ଚ୍ଚ କରି ଲାଭ କ'ଣ ଅଛି?